ଆଜକୁ 7 ଦିନ ହେଇଗଲାଣି, ରାଜଧାନୀର ରାଜରାସ୍ତାରେ ଏମିତି ଦିନରାତି ବସି ରହିଛନ୍ତି ଏହି ସଫେଇ କର୍ମଚାରୀ। ରାଜ୍ୟର ବିଭିନ୍ନ କୋଣରୁ ଆସିଛନ୍ତି ସହର ସଫା କରୁଥିବା ଏହି ସଫେଇ କର୍ମଚାରୀ। ନିଜର ହକ୍ ପାଇଁ, ନିଜର ଦାବି ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛନ୍ତି। ତାଙ୍କୁ ମୌଳିକ ଯେତିକି ଦରମା ଦେବା କଥା, ଅର୍ଥାତ୍ ଯେତିକି ସେ ପରିଶ୍ରମ କରୁଛନ୍ତି ସେ ହିସାବରେ ପାରିଶ୍ରମିକ ପାଇଁ ସେମାନେ ଦାବି ଉପସ୍ଥାପନ କରୁଛନ୍ତି। କିନ୍ତୁ ବିଡ଼ମ୍ବନାର କଥା ହେଲା, ଖରାରେ ସିଝୁଛନ୍ତି, ବର୍ଷାରେ ଭିଜୁଛନ୍ତି, କିନ୍ତୁ ସରକାରଙ୍କ ସ୍ତରରେ ଏପର୍ଯ୍ୟନ୍ତ ବି ତାଙ୍କ ସହିତ ଆଲୋଚନା ପାଇଁ ମଧ୍ୟ କେହି ଜଣେ ବି ଆସିଲେ ନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ମୋହନ ବାବୁ। ଯଦି ଆମେ କହିବା, ଆପଣ ଏ ଆନ୍ଦୋଳନର ମଙ୍ଗ ଧରିଛନ୍ତି। ପ୍ରତିଟି ଯେଉଁ ପୁରୁଷ ମହିଳା ଯିଏ ବି ଆସିଛନ୍ତି, ଆପଣ ସମସ୍ତଙ୍କୁ ଏକାଠି ଧରିକି ଆସିଛନ୍ତି। ବର୍ଷା ବି ଉଠେଇଲାଣି, ସରକାରୀ ସ୍ତରରେ ଆଲୋଚନା ପାଇଁ କି ଆସୁଛନ୍ତି? ଆପଣଙ୍କ କଷ୍ଟ କି ଶୁଣୁଛନ୍ତି କି? ଆମେ ତ ଉପସ୍ଥାପନ କରୁଛୁ, କିନ୍ତୁ ସରକାରଙ୍କ କାନ ପର୍ଯ୍ୟନ୍ତ କଥା ପହଞ୍ଚିଲାଣି କି?
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? କୋଉ ସରକାର କଥା କହୁଛନ୍ତି? ଜନହିତକାରୀର ସାର୍ଟିଫିକେଟ୍ ଯିଏ ନେଇଛି ପଇସା ଦେଇକି ଡବଲ ବି ସରକାର। ମୋ ମାଆର ଅଧିକାରଟାକୁ, ବାବା ସାହେବ ଦେଇଥିବା ଅଧିକାରଟାକୁ, ଭୋଟଟାକୁ କିଣିକି ନେବେ। ପୁଣି ତା ପରଦିନ ମୋ ମାଆ ଗୋଟେ ଜନ୍ମ କରିବ କ'ଣ ମୁଣ୍ଡ ନଥିବା ଛୁଆଟେ। ଅଭିଯାନ ଆରମ୍ଭ ହେଇଛି, ହାଡ଼ିଆଡ଼ିଆଙ୍କ ଅଭିଯାନ। ଏ ଅଭିଯାନ ଶେଷ କରିବ ତମ ପତନ ହଟେଇବା ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚିବ।
ବହୁତ ଅନ୍ଧାର ଭିତରେ 17 ବର୍ଷ ହେଲା ଆମେ ପଡ଼ି ରହିଛୁ। ହକ୍ ସତ କଥାଟା କହିବା ସହିତ ଆମର ଆଜି ପିଲାମାନଙ୍କୁ ଦି ୱାର୍ଡ଼ ପିଲାମାନଙ୍କୁ ବସାଇ ଦେଖିନି 3 ମାସ ହେଲା। ଖରା ଶୀତ ବର୍ଷାରେ ସେମାନେ ବସିଛନ୍ତି। ତାର ନିଯୋଜନା କିଛି ଏପର୍ଯ୍ୟନ୍ତ କରୁନାହାନ୍ତି, ନା ଫାଇନାଲ କରୁନାହାନ୍ତି, ନା କିଛି ଡିସାଇଡ଼ କରୁନାହାନ୍ତି।
ଆମେ ଯେଉଁ ଅବସ୍ଥାରେ ଅଛୁ, କି ଦେଖିବାକୁ ଟିକେ ଉଣ୍ଡିବାକୁ ବି ଆସୁନାହାନ୍ତି। ଖାଲି କ'ଣ ଥାଇ ଥପନ କରିକି କଥାଟା ସେମିତି ଶୁଣାଯାଉଛି, କିଛି କିଛି ଶୁଣୁନାହାନ୍ତି। କ'ଣ ଆମେ ଏଇଠି ମରିଥିବୁ, ମରୁଥିବୁ ବର୍ଷା ଝଡ଼?
ତଥାପି କିଏ ବୁଝୁନାହାନ୍ତି। କଟକ ମ୍ୟୁନିସିପାଲିଟିରେ ପଡ଼ିକି ରହିଲୁଣୁ 3 ମାସ ହେଲା। କଟକ ପିଲା ନାଗିରେ ରାଲି ଆରମ୍ଭ ହେଲା, 40ଟା ପିଲାକୁ ବସେଇ ଦେଇଛନ୍ତି, ତାଙ୍କୁ ବି କାମରେ ନେଉନାହାନ୍ତି। କଟକରୁ ମ୍ୟୁନିସିପାଲିଟି ଆସିକି 8 ଦିନ ହେଲାଣି ଏଠି ଭୁବନେଶ୍ୱରରେ ପଡ଼ିଲୁଣି, ତାହା ବି କିଏ
ଭୋଟ ପାଇଁ ନେତା ଆଉଛନ୍ତି କି ନାହିଁ ଘର ଦ୍ୱାର ପର୍ଯ୍ୟନ୍ତ?
ଶୁଣୁନାହାନ୍ତି।
ଭୋଟ ବେଳେ
କେହି ଭୋଟ ବେଳେ ଆସିବେ, ତମ ଗୋଡ଼ ହାତ ଧରିବେ, ତମକୁ ମୁଣ୍ଡିଆ ମାରିବେ, ଭୋଟ ନେବେ। ଭୋଟ ସରିଗଲେ ତମେ କିଏ ନା ଆମେ କିଏ, ସେ ସେଇଭଳିଆ କରୁଛନ୍ତି ଆମକୁ।
ମାନେ ସବୁ ଟଙ୍କା ଖାଇଲେ, ଆମେ ମାନେ ଯୋଉ ଭିକାରୀ କି ସେଇ ଭିକାରୀ। ଆମେ ତ ପୁରୁଣା ଚିରା ଲୁଗା ଖଣ୍ଡେ ପାଇଲୁନୁ ଆଜ୍ଞା। ଆମେ କ'ଣ ଏଇ ଅବର୍ଜିନା କାମ କରିକି ମେଲା ମଲା କୁକୁର, ଛେଳି, ବେଣ୍ଡା, କୁକୁର, ବିଲେଇ ଆମେ ସବୁ ଉଠାଇଲୁ ଆଜ୍ଞା। ଛୁପ ଖଙ୍କାର ସବୁ ଉଠାଇଲୁ। କରୋନା ସମୟରେ ସବୁ ଘରେ କବାଟ କିଳିକି ରହିଲେ ଆଜ୍ଞା। ଆମେ ସେ ସମୟରେ ବି କାମ କଲୁ ଆଜ୍ଞା। ଆମ କଥା କ'ଣ ବୁଝିଲେ?
ଆମକୁ କୋଭିଡ ଡ୍ୟୁଟି କଲୁ, କୋଭିଡର ପଇସା ଆମକୁ ମିଳିନାହିଁ। ଆମକୁ କହିଲେ କୋଭିଡ ପଇସା ଦିଆଯିବ, ହେଲେ କୋଭିଡର ପଇସା ନାହିଁ। ଆମକୁ 6 ଘଣ୍ଟା ଡ୍ୟୁଟି ଦିଅ, ମାସ ଦିନକୁ ମଜୁରୀ 600 ଟଙ୍କା ଲେଖା ଦିଅ, ହେଲେ ଗୋଟେ ବଳି କାମ କରିବୁ।
କାଉନସିଲର ମାନଙ୍କର ପକେଟ ଗରମ କରିଦେ, ଆମ ମାନଙ୍କୁ ଦାଣ୍ଡରେ ଫୋପାଡ଼ି ଦେ। ଆମକୁ କହିଲେ ମାଆକୁ ସମ୍ମାନ, ଗାଁକୁ କାମ। କୋଉ ମାଆକୁ ସମ୍ମାନ ଦଉଛୁ? ମାଆକୁ ଯଦି ସମ୍ମାନ ଦେଇଥାନ୍ତୁ, ଆଜି ରାସ୍ତା ଉପରେ ଆମେ ବଇଥାନ୍ତୁ? ରାସ୍ତା ଉପରେ କଣ ପାଇଁକା ବସିଲୁ?
ତଳେ ମହାମାରୀ ଆସିଲା କରୋନା, ଆମକୁ କହିଲେ ତମେ କହୁଛ କରୋନା ଯୋଦ୍ଧା, ଆମଠୁ କାମ ହାସଲ କରିବେ ବୋଲି ଆମକୁ ଟେକି ଧଇଲେ। ଯେତେବେଳେ ତାଙ୍କ କାମ ହାସଲ ହେଇଗଲା, ଆମକୁ ଏବେ ତଳେ ପକେଇ ଦେଇଛନ୍ତି। ଏବେ କ'ଣ ମନ୍ତ୍ରୀ ନିଦରେ ଶୋଇଛି? ଆମେ ରାଜରାସ୍ତାରେ ଆଜିକି 7 ଦିନ ହେଲା ପଡ଼ିଲୁଣି ଖରା ବର୍ଷାରେ, ଆମେ ଖାଇବା ପିଇବା ନାହିଁ, ଲୋକମାନଙ୍କର ସେନ୍ସ ବି ପଳଉଛି।
ଆମକୁ ଦରମା ବି ବଢ଼େଇ ଦଉନାହାନ୍ତି। 2 ଟାଇମ୍ ଖଟେଇ ଖଟେଇକି ଆମକୁ ମାରୁଛନ୍ତି। ହେଲେ ଆମେ ଖଟୁଛୁ, ଆମେ 2 ଟାଇମ୍ 4 ଟାଇମ୍ କାମ କରିବୁ। ଆମେ ମଣିଷ ନା ପଶୁ? ଆମ କରିବ ବୋଲିକି ଆମକୁ ଅଳିଆ କରି ଫୋପାଡ଼ି ଦଉଛନ୍ତି। ଆମକୁ କିଏ ପଚାରିବେ ନାହିଁ, ଆମକୁ କିଏ ଦେଖିବେ ନାହିଁ।
କହିଲେ ବି ଆମ କଥା କେହି ଶୁଣୁନାହାନ୍ତି। ଅଫିସର କ'ଣ, ଚେୟାରମ୍ୟାନ୍ କ'ଣ, ଆମ କଥା କେହି ଶୁଣୁନାହାନ୍ତି।
ମା ମାନଙ୍କ କଥା ସମସ୍ତେ ଶୁଣିବେ, ମୁଖ୍ୟମନ୍ତ୍ରୀ ହ୍ୱିପ୍ ଜାରି କରିଦେଇଛନ୍ତି, ତମ କଥା ଶୁଣୁନାହାନ୍ତି।
ଆମ କଥା କେହି ଶୁଣୁନାହାନ୍ତି। ଏତେ ବଡ଼ କରୋନା ଗଲା, ଆମେ ଏତେ ଖଟିଲୁ, ଏତେ ସବୁ ଇଏ କଲୁ, ଆମ ହାତର ଗ୍ଲୋଭ୍ସ ନାହିଁ କି ମୁହଁରେ ମାସ୍କ ନାହିଁ, ଆମେ ଏତେ ଯାଇକି କରୋନା ସାଙ୍ଗରେ ଲଢ଼େଇ କଲୁ, ଆମ ପାଇଁ କିଛି ବି ସୁରକ୍ଷିତ ନାହିଁ ସେମିତି କିଛି।
7 ଦିନ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ଦୁଃଖ, ସେମାନଙ୍କର କଷ୍ଟ, ସେମାନଙ୍କର ଦାବି ଶୁଣିବାକୁ ଯେହେତୁ ଆସିନାହାନ୍ତି, ଆନ୍ଦୋଳନକୁ ଆହୁରି ମଧ୍ୟ ତୀବ୍ରତର କରିବେ ବୋଲି ଚେତାବନୀ ଦେଉଛନ୍ତି ଏ ସଫେଇ କର୍ମଚାରୀ। ଥରେ ଭାବି ଦେଖନ୍ତୁ, ଯଦି ସତରେ ଏମାନେ ଝାଡ଼ୁ ଛାଡ଼ି ଦିଅନ୍ତି ତାହେଲେ କ'ଣ ହେବ ସହରାଞ୍ଚଳର ସଫେଇ କାର୍ଯ୍ୟ, ଯାହାକୁ ନେଇକି ସରକାର ମଧ୍ୟ ଚିନ୍ତିତ ହେବେ ଏବଂ ଏମାନଙ୍କ ସହିତ ଆଲୋଚନା କରି ଦାବି ପୂରଣ କରିବାକୁ ବାଧ୍ୟ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।